ଚାଲିଛି ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ଆଂଶିକ ଓ ଦକ୍ଷିଣ ଭାରତରେ ବଳୟ ଉପରାଗର ମଜା ନେଲେ ଦର୍ଶକ। 11ଟା 29 ଯାଏ ଚାଲିବ ଛାଇ ଆଲୁଅର ଖେଳ। କୋହଲା ପାଗ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ନିରାଶା। ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ପରେ ଖଇକୋରା ଭୋଗ ଲାଗି। କାଲି ରାତିସାରା ଉଜାଗର ରହି ତଡ଼ପ ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ରାଜଧାନୀ ଏକ୍ସପ୍ରେସରେ ଉତ୍କଳର ସଂସ୍କୃତି ଓ କଳା। ଭୁବନେଶ୍ୱରରେ ଫ୍ଲାଗ ଅଫ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରମ୍ଭ ହେଲା ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକେଟ୍ ବ୍ୟବସ୍ଥା। ରାଜ୍ୟର 317ଟି ଷ୍ଟେସନରେ ମିଳିବ ଓଡ଼ିଆ ଟିକେଟ୍। ନବରଙ୍ଗପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ଜିଲ୍ଲା କଂଗ୍ରେସର ବନ୍ଦ ଡାକରା। ଦୋକାନ ବଜାର ବନ୍ଦ। ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳରେ ବାଧା। ବର୍ଷାରେ ଭିଜିଲା ଧାନମଣ୍ଡି। କଳାହାଣ୍ଡି କୋକସରାରେ ବିକ୍ରି ଅପେକ୍ଷାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କୋହଲା ପାଗକୁ ଝିପଝିପ୍ ବର୍ଷା ପରେ ଚିନ୍ତାରେ ଚାଷୀ। ପିଆଜ କିଲୋ 100କୁ ଆଳୁ 27। କେବେ ଖସିବ ଦର ତାକୁ ନେଇ ଚିନ୍ତାରେ ଖାଉଟି। ପସନ୍ଦ ଆସୁନି ଇଜିପ୍ଟରୁ ଆସିଥିବା ଅଧ କେଜିଆ ପିଆଜ। ନୂଆ ଅମଳ ଆସିଲେ ଦର କମିବା ଆଶା। ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। କିନ୍ନରଙ୍କ ଥଇଥାନ ପାଇଁ ପାରଳାଖେମୁଣ୍ଡିରେ ଖୋଲିଲେ ଓମ୍ଫେଡ୍ ପାର୍ଲର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଆରା ପ୍ରୟାସ। ସମ୍ମାନର ସହ ବଞ୍ଚିବା ନେଇ କିନ୍ନରଙ୍କ ଆଶା। 23 ବର୍ଷରେ ବିଜେଡି ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ଉତ୍ସବ। କଣ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ, ତା ଉପରେ ନଜର। ବିଜେପିର ସିଏଏ ରଣନୀତି। ନୂଆ ଆଇନ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ଦଳ। ଆଜି ପ୍ରଶିକ୍ଷଣ ଶିବିର। ଜିଲ୍ଲା ଓ ରାଜ୍ୟସ୍ତରର ନେତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା।